ଢେଙ୍କାନାଳରେ ସାଇବର ଠକେଇ ଅଭିଯୋଗ। ବିହାରରୁ ବନ୍ଧା ହେଲେ ତିନି ଠକ। ପେଟ୍ରୋଲ ଟାଙ୍କି ନାଁରେ ଠକିଥିଲେ 40,45,000 ଟଙ୍କା। ଅଭିଯୋଗ ପରେ ବିହାରରୁ ତିନି ସାଇବର ଠକଙ୍କୁ ଗିରଫ କରିଛି ପୋଲିସ। ସେମାନଙ୍କ ନିକଟରୁ ନଗଦ 3,65,000 ଟଙ୍କା, 16ଟି ମୋବାଇଲ ଫୋନ୍, 47ଟି ATM ମଧ୍ୟ ଜବତ ହୋଇଛି। ଫୋନ୍ ଟ୍ରାକିଂ କରି ଲୁଟେରାଙ୍କୁ ଧରିବାରେ ସଫଳ ହୋଇଛି କ୍ରାଇମବ୍ରାଞ୍ଚ। ଗତ ଜାନୁଆରୀ ମାସରେ ପେଟ୍ରୋଲ ଟାଙ୍କି ପାଇଁ ଆବେଦନ କରିଥିଲେ ଢେଙ୍କାନାଳର ଓମ୍ ପ୍ରକାଶ। ଏହାପରେ ଆକାଂକ୍ଷା ଅଗ୍ରୱାଲ ନାମକ ଜଣେ ଝିଅ ଅନଲାଇନରେ ଟଙ୍କା ଦାବି କରିଥିଲେ। ରେଜିଷ୍ଟ୍ରେସନ, କ୍ୟାସ୍ କ୍ରେଡିଟ୍ ଏବଂ ଲାଇସେନ୍ସ ପାଇଁ ସେ ଟଙ୍କା ନେଇଯାଇଥିଲେ, କିନ୍ତୁ ପରେ ସେହି ଫୋନ୍ ଆଉ ଲାଗିନଥିଲା, ଯାହାକୁ ନେଇ ସାଇବର କ୍ରାଇମ୍ରେ ଅଭିଯୋଗ କରିଥିଲେ ଓମ୍। ଯାହାପରେ ଫୋନ୍କୁ ଟ୍ରାକ୍ କରି ତିନି ଜଣଙ୍କୁ ବିହାରରୁ ଗିରଫ କରାଯାଇଛି।
ମୋତେ ସେମାନେ ଗୋଟେ ଡେଟ୍ ଦେଲେ, କହିଲେ ଯେ ଆମେ ଆପଣଙ୍କର ଯେଉଁ ଜାଗା ଅଛି ଆମେ ଭିଜିଟ୍ କରିବା ପାଇଁ ଯିବୁ, ଆମେ ସେଠି ଭିଜିଟ୍ ଯେଉଁ କରିବୁ। ତାପରେ ଯେଉଁଦିନ ମୋତେ ଭିଜିଟ୍ କରିବା ପାଇଁ ଗଲେ, ମୁଁ ସେମିତି ପ୍ରସ୍ତୁତ ହେଇଗଲି। ପ୍ରସ୍ତୁତ ହେଲା ପରେ ସେଦିନ ସେ ଆଉ ଆସିଲେନି। ପୁଣି ତାଙ୍କୁ ମୁଁ ଫୋନ୍ କଲି। ଫୋନ୍ କଲା ପରେ ମୋ ଫୋନ୍ କିଛି ସେମାନେ ରିସିଭ୍ ହେଲେନି। ତାପରେ ମୋର ତାଙ୍କ ଉପରେ ଡାଉଟ୍ ଆସିଲା। ଆସିଲା ପରେ ତାପରେ ତ ମୁଁ ଧୀରେ ଧୀରେ ମୋ ଉପରେ ସନ୍ଦେହ ଆସିଲା। ଆଉ ସନ୍ଦେହ ଆସିଲା ପରେ ମୁଁ ଯାଇକି ସାଇବର କ୍ରାଇମ୍ରେ ଆପଣଙ୍କର FIR ଯେଉଁ ଦେଲି।
ଆମର କ୍ରାଇମବ୍ରାଞ୍ଚ ତାଙ୍କୁ ବିହାରରୁ ଆରେଷ୍ଟ କରିସାରିଲା ପରେ ତାଙ୍କୁ ଆଣି ଭୁବନ କୋର୍ଟରେ ଆଜି ଜେଏମ୍ଏଫ୍ସିଙ୍କ ଅଦାଲତରେ ପ୍ରଡ୍ୟୁସ୍ କରିଥିଲେ। ସେଠି ମାନ୍ୟବର ଅଦାଲତ ତାଙ୍କ ବେଲ୍କୁ ଖାରଜ କରିଛନ୍ତି। ତାଙ୍କଠାରୁ 8,65,000 ରିକଭରି ହେଇଛି।